ଭିଡ଼ିଓଟା ଷ୍ଟାର୍ଟ କରୁଥିଲି କି ଅଲଗା କାମ ଆସିଗଲା ବୋଲେ ଭିଡ଼ିଓ ଷ୍ଟାର୍ଟ ନା କରିନୁ। ମୁଇଁ ଏଇଟା କାଚବାର୍କେ ଗଦେ କପଡ଼ା ଗଦେଇଥିଲି।
ଗାଇସ୍, ନମସ୍କାର। ଆଜ ହଉଛେ ସଣ୍ଡେ, ମାହିର ଛୁଟି। ତ ଆଜ ବ୍ଲଗ୍ ବନାବା ସାଙ୍ଗେ ପରେ ମାହି। ତ ଆଜ ଗାଧି ବୁଡ଼ିକିରି ଚାହା ପାନ୍ ସବୁ ସରଲାନ, ନାସ୍ତା ପତର, ଆଉ ବସ୍ ରନ୍ଧା ବଢ଼ା ବାକି ଅଛେ। କପଡ଼ା ଲତା ବହୁତ ସାରା କାଚିଛେ। ଆଜ ସଣ୍ଡେ କିନି ବେଲେ ସବୁ ଏକ୍ସଟ୍ରା କାମ ନିପଟେଇ ନେସି କହ। ସକାଳୁ ସକାଳୁ ମାହିକେ ବଟାବାର ଥିଲେ ହଡ଼ବଡ଼ି ଥିସି। ତ ଆଜ ସଣ୍ଡେ କହିକିରି ସବୁ ସ୍କ୍ରିନ୍ ମାନେ ହିଟେଇକିରି ସବୁ କାଚି କୁଚାକିରି ସବୁ ଯାଉଛେ ସୁଖାମି ଉପରକେ। ଚାହା ପାନି ପିଇ ସାରିଲୁନ। ଫାଷ୍ଟ ପୂଜା ପାଠ କରିକି ଚାହା ପାନି ପିଇଦେସି କହିଲି, ଆରାମସେ ଶୁଖେଇ ଯିମି ଉପରକେ କହିଲି। ଆଉ ଖରା ତ ବହୁତଟେ କରୁଛେ ବୋଲେ ଶୁଖିଯିବା ନ କହିଲି। ପାଏନ୍ ବାଦଲ କରୁଥିଲେ ଟିକେ ଚିନ୍ତା ଲାଗ୍ସି ଶୁଖବାକେ, ଜଲ୍ଦି ଶୁଖି ଆସି କହିକିରି। ତ ମାହି ବି ଆଜ ମୋର୍ ମଦତ କରି ଲାଗ୍ବା। କୃଷ୍ଣାକେ ଖେଲିକି ଛାଡ଼ି ଗଲାନି ନା ବେଟା, ମୋର୍ ମଦତ କରି ଲାଗ୍ବା ଆଜି। ତ ଚାଲୁନ୍ ଯିମା ଉପରକେ କପଡ଼ା ଶୁଖେଇ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରବେ ଆଉ ଏଣ୍ଡ ଯାକ ଦେଖିବେ। ପସନ୍ଦ ଆସିଲେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଛତକେ ଯାଉ, ଟିକେ କପଡ଼ା ଶୁଖେଇକିରି ଆସୁ।
କୃଷ୍ଣା କେ ସିନା ଛାଡ଼ି ଦେ ତୁ ବୋଲେ ସବୁ ଡବାଟା ପକେଇ ନେ ତାଉ ଆମେ ତୁ ହେଲେ ବାବୁ ଆମର ସବୁ ଡବା କେହି ଗଲା ରେ, ସବୁ ଡବା କେହି ଗଲା ରେ କହେ ତୁ।
ଲେ ଗୀତ ଗୁଟେ ଗାଇ ତ। କାଇଁ ଗୀତ ଜାଣିଛୁ କି ଏଥର ତୁଇ ବେଟା? ଗୀତ ଗୁଟେ ଗାଇନି। ଏଥର କେ ଗୀତ ୟାଦ କରୁଛୁ କି?
याद कर संगटे।
ଗା।
मिल जा तो कहे तार में या किसी अवतार में, जा तो कहे तार में या किसी अवतार में, मैं खड़ा हूँ शंकरा तेरे ही दरबार में। शिव शिवाय महादेव, तन पे आए महादेव, सिर झुकाए महादेव, ये मिल भी जाओ महादेव। नाथों के ही नाथ तू ही भोलेनाथ है, सहारा ने किनारा दे तू सबके साथ है। नाथों के ही नाथ तू ही भोलेनाथ है, सहारा ने किनारा दे तू सबके साथ है।
ଆଗରୁ କାମ ଆଗ କରିଦେଲେ ଭଲ୍ ଏ। ପହଲା କପଡ଼ା ଲତାକେ ଶୁଖେଇ ଆସି ତାର ରନ୍ଧାବଢ଼ା କର୍ମିନ। ଆଉ ଏଇଟା ପ୍ରାୟ ଇଣ୍ଡକ୍ସନ୍ ଥି ହିଁ ରନ୍ଧା ରନ୍ଧି କରସି କିନି, ଗ୍ୟାସ୍ ଥି ନାଇଁ କରବାର୍। ଲେଟ୍ ହେଇଗଲେ ଦୁଇ ଚୁଲା ଥି କରିଦେଲେ ଗ୍ୟାସ୍ ଥି ଘାକେ ହେଇଯାଏସି କହ। ଆଉ ହେନ୍ତା ଲାଇନ୍ ବେଲ୍ ବେଲ୍ ଆମର୍ ନାଇଁ ବି କାଟେ। ବୋଲେ ଲେଟ୍ ହେଇଗଲେ ବି ଇଣ୍ଡକ୍ସନ୍ ଥି ଗୁଟେ ଗ୍ୟାସ୍ ଥି ଯୁଡ଼େ ବସେଇଦବ ବୋଲେ ଘାକେ ଭାତ ଦାଏଲ୍ ତୁନ୍ ହେଇଯିବା। ଆଉ ଏଇଟା ସବୁ ପର୍ଦା ମାନେ ପାଏନ୍ ନିଝିରି ସାରିଥିଲାନ। ଆଉ ଜିନିଷ ଆଜକାଲ ଘାକେ ଖରା ଆଉ ଘାକେ ବର୍ଷା, କେତେ ଖରା କରୁଛେ, ଫେର୍ ବାଦଲ ବି ଗୋଟେ ଆଡ଼ୁ ଉଠଉଛେ, ଫେର୍ ଦୁଇପହରେ ବର୍ଷା କରବା ବୋଲେ ଶୁଖି ବି ନାଇଁ ପାରେ। ତ ପହଲା ଯୋଉ ଶୁଖେଇ ଆମା କହିଲି। ଆଉ ମାହିର ଛୁଟି କିନି ସବୁ ଆରାମସେ। ଯେନ୍ ଦିନ କବାର୍ ନାଇଁ ଥିବା ବୋଲେ ବେଶୀ କଦରା ଲାଗ୍ସି, କବାର୍ ଥିଲା ବୋଲେ ଜଲ୍ଦି ଜଲ୍ଦି କବାର୍ କରି ହେଇଯାଏସି ଦେଖ୍ସି ମୁଇଁ ଯେ। ଆଉ ଏଇଟା ସବୁ ପର୍ଦା ମାନଙ୍କୁ ଧରଲି ମୁଇଁ। କପଡ଼ା ଗୁଡ଼ା ଥିଲା, ବାକି ପର୍ଦା ମାନେ ସବୁ ଛଇଟା ପର୍ଦା, ମୁଇଁ ସାତଟା ପର୍ଦା କାଚିଛେ। ଆଉ ଏଇଟା କଚା ଥିଲେ କିନି ବାଟନି କପଡ଼ା ବି ହଉଛେ ନାଇଁ ହେବାର୍, ମୋର୍ ଅଣ୍ଟା ଦରଦ ଦଉଛେ କିନି। ବୋଲେ ଫେର୍ ଘାଏ ଏମି କ୍ୟାମେରା ନେଇ, ସରି, ମୋବାଇଲ୍ ନେଇ ଫେର୍ ଘାଏ କପଡ଼ା ନେମି ବେଲେ ନାଇଁ ପାରେ, ଚାଲ୍ କରି ଲାଗୁ କହିଲି ମାହିକି। ଆଉ ମାହି କି ନିମା କି ମେଘା କିଏ ଥିବେ କିନି ସବୁ ସାଙ୍ଗେ ସାଙ୍ଗେ କରି ଲାଗସନ୍। ମାହିକି ବି ନାଇଁ ପାରେ, ବଡ଼ ଲୋକର୍ ଏତ୍କି କାମ୍ କରି ଲାଗମି କହେସି, ସେ ନାଇଁ ପାରେ ହେଲେ ଫେର୍ କର୍ମି କହେସି, କେନ୍ସିଟା ନା କରେ ନା କହେ। ଉପରେ ଦେଇଦେଲେ କାଣା ଘାଏକେ ଶୁଖିଯିବା। ଆଜକାଲ ବର୍ଷା ପାଗେ ଜିନିଷ ନାଇଁ ଶୁଖବା ବେଲେ ଗୋଟେ ସ୍ମେଲ୍ ବି ହେସି। ଖରା ଟିକେ ପାଇଲେ ଭଲ୍ ସବୁ ଜିନିଷ୍ ଥି। ଆଉ ଏମାନେ କିନି ଗୋଟେ କେନ୍ତା ଆଦତ ଯେ ସବୁ ପର୍ଦା ଥି ନ ପୁଛବେ, ଖାଇସାରବେ ପର୍ଦା ଥି ପୁଛବେ, ହାତ ଧୋଇଲେ ପର୍ଦା ଥି ପୁଛବେ। ବାର ବାର କହେସି ମୁଇଁ। ସବୁନ ଟୁଆଲ୍ ଗୋଟେ ରଖିଦେଇଛେ ମୁଇଁ ହାତ ପୁଛବାର୍ ଲାଗି। ସିଆଡ଼ୁ ଆଇବେ ବେଲେ ସେ ଘରେ ଗୋଟେ ରଖା ହେଇଛେ ପୁଛବାର୍ ଲାଗି, ଇନୁ ବାଥରୁମ୍ ଯିବେ ବେଲେ ଇନୁ ଗୋଟେ ରଖା ହେଇଛେ ପୁଛବାର୍ ଲାଗି। ଫେର୍ ବି ସେ ତାଙ୍କର ଅଭ୍ୟାସ ଯେ ପର୍ଦା ନିକେନ ହାତଟା ଯିବା। ତାର ବାପା ବି ଏନ୍ତା କରୁଥିଲେ, କେତେ କହେବାରେ ଟିକେ ମାନିଛନ୍। ଆଉ ଏଇଟା ମାହି ନୁହେଁ ମାନିତାନ୍। ଆଉ ଜାଣା ବି ଖାଇଥିବେ, ଜାଣା ଛିଥିବେ, ପର୍ଦା ଥି ପୁଛି ନେବେ। ଓଲା ହେଇଛି କି ସେ ସିଧା ଗମଛା ଖୋଜବାକେ ନାଇଁ ଲାଗେ। ତ ଗୋଟେ ଗଲତ ଆଦତ, କାଁ କରବ, ସବୁ ପର୍ଦା ଥି ପୁଛି ପୁଛି ଖରାପ ହେଇଯାଏସି। ଆଉ ମାହି ତ ଆମର ଲିପଷ୍ଟିକ୍ ଆଉ କାଁ ରଙ୍ଗ, କାଁ କାଚି କୁଡ଼ା, ମେହେନ୍ଦି ଯାଁ ଜାଣା ଧରିଥିବା ସବୁ ପର୍ଦା ଥି ପୁଛୁଛେ। ହେଲେ କେତେ ସଫା କରବ ହେଲେ ପର୍ଦା ବିଜବିତା ଲାଗ୍ସି ହିଟେଇ ହିଟେଇକି ସବୁ କାଚବାର୍କେ। ଏଇଟା ତ ଗଲା କେତେ ଦିନ ଯାକର ସଫା ହେଇଥିବାର କଥା, ଉଲାଲା ହେଇଛି ଯେ ଖାଲି ଟିକେ ଢାପଲା ହଉଛି, ନହେଲେ ଗଡ଼େଇକିରି ସେ ତରାତି ଗଦା ହେଇଛି। ଏଇଟା କାଁ ମଇଲା ହେତା। ତ କାଁ କରବ, ଏମାନଙ୍କର ଲାଗିକିନି ମଇଲା ନ ହେଇଯାଉଛେ। ତ ଏଇଟା ବର୍ଷା ମାସେ କିନି କାଁ କାଣା ପୁଛିଥିଲା, ସେଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା ସେଟା ଛତ ନେଇକିରି।
ଏଛେନ୍ ମୁଇଁ ଚଢ଼ା ଚୁଢ଼ି ନାଇଁ କରୁଥାଇ ବେଲେ ନାଇଁ କାଚେ, ଏଛେନ୍ ସିଧା ନୂଆଖାଇକେ କାଚିମି ଭାବୁଥିଲି। ବୋଇଲେ ଏଇଟା ତ ଇହାଚିନ୍ ନୂଆଖାଇ ଲାଗି କଚା ହଉତା କହ, ମାସ୍ ବଢ଼ିଲେ ଏଇଟା ନୂଆଖାଇ ନାଇଁ ହେଲା। ସବୁ ଶୁଖାଶୁଖି ହେଇଗଲା ପର୍ଦା ମାନେ। ତାର୍ ବାଦ ଆମର୍ ପିନ୍ଧା କପଡ଼ା ଲତା ଯୋଡ଼େ ଯେନ୍ ପିନ୍ଧିଥିଲି, କାଚିଥିଲି ମାହିର ଡ୍ରେସ୍ ଡୁସା। ଆଉ ଏଇଟା ଅଗଷ୍ଟ 15 ଆଏବା କିନି ବେଲେ ତାର୍ ସ୍କୁଲ ଡ୍ରେସ୍ ଡୁସା କାଚିକିରି ପ୍ରେସ୍ କର୍ମି। ବେଲେ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆସ୍ବ କହିଥିଲେ ବେଲେ କାଚି ଦେଇଛି। ଏଟା ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯିବା। ତାର ଗୁରୁବାର ଆଉ ଶନିବାର, ସରି, ବୁଧବାର ଆଉ ଶନିବାର ଅଲଗା ଡ୍ରେସ୍ ଥିସି କିନି, ଟି ସାର୍ଟ ପ୍ୟାଣ୍ଟ ଥିସି। ସବୁ ପ୍ୟାଣ୍ଟ ସାର୍ଟ କାଚିକିରି ପ୍ରେସ୍ କରିଦେଲେ ଅଗଷ୍ଟ 15 ଦିନେ ସେ ପିନ୍ଧିକିରି ଯିବା ଏଇଟା। ଆଉ ଉପରେ କେତେ ସୁନ୍ଦର ଲାଗୁଛେ, କେତେ ସୁନ୍ଦର ଧୋକା ଦଉଛେ, ବଢ଼ିଆ ଲାଗୁଛେ ଉପରେ। ଆଉ ଘର ଭିତରକେ ଆଇଲେ କିନି ଯେନ୍ ଗହଦି ହଉଛେ, ଗହଦା ଯେ କହନି, ବିନା ପଙ୍ଖା ଥି ରହି ନାଇଁ ହେବା। ହେଲେ ଉପରେ ଦେଖ କେତେ ସୁନ୍ଦର ମୌସମ ହେଇଛେ ଆଉ କେତେ ବଢ଼ିଆ ବି ଲାଗୁଛେ। ଆଉ ଘର ଭିତରେ ଯେ ରିଗେଇ ଯାଉଛେ ପୁରା। ଆଉ ଦେଖ, ଆମର ଗାର୍ଡେନିଂ କେଡ଼େ ସୁନ୍ଦର ହେଲାନ ଆମର ମାଖନ୍ ଗଛ ମାନେ। ଏଇଟା ଦୁଇ ଜାଗା ଥି ମାଖନ୍ ଗଛ ଦେଇଛେଁ ଆଉ ଦୁଇ ଜାଗା ଥି ସାରୁ ଦେଇଛେଁ। ଆଉ ସେତିକିନି ଫୁଲ୍ ଗଛ ବୀଜା ଦେଇଛେଁ, ସେମି ଦେଇଛେଁ, ରାହାଡ଼ି ଦେଇଛେଁ। ହନୁମାନଙ୍କର ଲାଗି କିଛି ଖାଇ ନା ହୁଏ, ବାକି ଦେଇ ଦେଇଛେଁ ଆଙ୍କିରବା କିନି ବୋଲିକିରି ବୀଜା ରଖିଥିଲି ବେଲେ ଖାଇପାରୁ ନା ପାରୁ, କାହାରି ହେଲେ ପେଟ୍କେ ଯିବା ସେଟା। ଆଉ ଏଇଟା ଯେନ୍ ସେ କହ୍ନା କରିଥିଲି ଜାର୍କେ, ସେ DIY ଯେନ୍ ବନେଇଥିଲି, ସେଥି ମୁଇଁ ପାଏନ୍ ଦଉଛେଁ। ଦେଖୁନ୍ କେଡ଼େ ସୁନ୍ଦର ଝର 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 ପାଏନ୍ ପଡୁଛେ ସେଥି, କହ୍ନା କହ୍ନା ହେଇଛେ କିନି। ବେଲେ ଜାର୍କିନ୍ଟାକେ ଏନ୍ତା କହ୍ନା କରିଦେବେ ଆଉ ପାଏନ୍ ଦେବେ, ବଢ଼ିଆ ହେସି। ଛୋଟ ଛୋଟ ଗଛ ମାନେ ଇଆଡ଼େ ସିଆଡ଼େ ନା ହୁଏ। କେତେ ସୁନ୍ଦର ପାଏନ୍ ପଡୁଛେ ଦେଖୁନ୍। ଜାର୍କିନ୍ ମାନେ ତ କେତେ ଲେଖା ମିଲୁଛେ ତ ତେଲ୍ ଜାର୍ ମାନେ ବିକି ନଉଛୁ। ଆମେ ତ କେତେ ଏକ ପାକେଟ୍ ତେଲ୍ ଜାର୍ ଦେଇଥିଲୁ କବାଡ଼ି ବାଲାକେ ଯେ 5 ଟଙ୍କା ବି ନାଇଁ ଦେଲା ସେତ୍କିରେ ବସ୍ତେ ତେଲ୍ ଜାର୍ ଥି। ବୋଲେ ଜାର୍କିନ୍ ମାନକେ ଏନ୍ତା କରବେ, କହ୍ନା କରିଦେବେ, କେଡ଼େ ସୁନ୍ଦର ପାଏନ୍ ପଡୁଛେ ଦେଖୁନ୍। ଆଉ ଯେନ୍ ବୀଜା ବୁଜି ଦେଇଥିବେ, ଧନିଆ ପତର୍, ଶାଗ୍ ଯେନ୍ ଜଗାବ କିନି, ଗଦେଇ ଗଦେଇ ହେଇଯାଏସି ପାଏନ୍ ଝିଟିକିରି ଦେଲେ ବି। ବୋଲେ ଏନ୍ତା ଦେବ ବୋଲେ କେଡ଼େ ସୁନ୍ଦର ପଡୁଛେ ଏଇଟା। ଆଉ ଏଇଟା ପତର୍ ଥି ପାଏନ୍ ଦେବ, ବଢ଼ିଆ ଲସ୍ ଲସ୍ ହେଇକିରି ହେବା। ଖାଲି ବୁନ୍ଧେ ପାଏନ୍ ଦେବ କିନି ବୋଲେ ପତର୍ ମାନେ ଶୁଖି ଶୁଖି ଯାଏସି, ପଅଁରା ପଅଁରା ହେଇଯାଏସି। ଏଇଟା ପୁରା ପତର୍ ଥି ପାଏନ୍ ପାଏବା ଉପରୁ ବେଲେ ତାର୍ ଶିରେ ପାଏନ୍ ପାଏଲେ ଯେନ୍ତା ହେଲେ ଗୋଟେ ଅଲଗା କହ। ତ ସାରୁ ବି ଆମର୍ ଆଙ୍କ୍ରି ବସଲାନ, ସେଟା ବି ଟିକେ ପତର୍ ପକଉ ଦେଖାମି ଆପଣମାନଙ୍କୁ। ଏଇଟା ପାଏନ୍ ପୁନା ବି ଦେଇଦେଲୁ, କପଡ଼ା ଶୁଖେଇଦେଲୁ। ଆଉ କେଡ଼େ ସୁନ୍ଦର ହେଇଛେ ପାଖୁଲେ ଦେଖ, ଦେଖଉଛେଁ। ଦୁଇଟା ମାଖନ୍ ଏ ଆଉ ସିଆଡ଼େ ସାରୁ ମାନେ। ଆଉ ସବୁ ସେମି ରାହାଡ଼ି ବି ଏଥର ପିଲ୍ ହେଇ ବସଲାନ। ଆଉ ଉପରୁ ଆଇବ କିନ୍ତୁ ଥକା ଲାଗ୍ସି ଉତରିକିରି ଆଇବ କି। ଏଥର ମା ଝିଅ ଲାଗି ରନ୍ଧା ବଢ଼ା ଚାଲବା। ମା ଝି କାଣା, ତାର ବାପା ବି ଆଜକା ଅଛନ୍, ବୁକିଂ ତ ଆସି ଏବେ ବେଲାକେ। ଆଉ ଏଟା ସେ ଘର ଛାପ ବାଲି ସିମେଣ୍ଟ ପଥର ପୁଥର କାଁ କାଁ ଥିର୍ ଲାଗି ବି କହିଯାଇଛନ୍ ଆଉ ଛୋଟେ ବୁକିଂ ବି ଆଉ ତାରପରେ ଏଇଟା ଯାହା ଚାହା ପାଏନ୍ ପିଲାଟା ଥିଲା ସବୁ ମାଜି ଘଷି ଦେମି। ଆଉ ଫିର୍ ମୋର୍ ରନ୍ଧା ବଢ଼ା ଥି ଲାଗିଯିମି। ଆଉ ଏଇଟା ସେ ଫ୍ରିଜ୍ର ଯେନ୍ ତୁନ୍ ଶାଗ ରଖା ଡାଲାକେ ଏଇଟା ମାଜି ଦଉଥିଲି ମୁଇଁ। ପନିପରିବା ରଖିକିରି ଖରାପ ନାଇଁ ହେଇଯାଏସି କେଁ? କିଛି କିଛି ଦିନେ ମାଜି ଦଉଥିବ ଆଉ କପଡ଼ାଟେ ଦସି ଦେଇଥିବ ବୋଲେ ପୁରା ସଫା ଥିସି। ତ ପୁରା ସବୁ ପନିପରିବା ଖତମ୍ ହେଇଯାଇଥିଲା, କିଛି ନାଇଁ ଥାଇ। ମାଖନ୍ ଶାଗ୍ ଯୁଡ଼େ ଖାଲି ଆଉ ପାତଲଘଣ୍ଟା ଦୁଇ ଚାରିଟା ଥିଲା। ଏଟା ମାଜି ଦେସି, ଖାଲି ତ ହେଇଛେ ଫ୍ରିଜ୍ଟା କହିଲେ। ତାର ବାପା ଏଇଟା ହଟଲିଠୁ ଆନିକିରି ଆଇଲେ ପନିପରିବା ସବୁ। ଆଉ ମୋର୍ ଶାଶ୍ ନାଇଁ ଥିଲେ, ତାପରେ ଫେର୍ ବୁକିଂ ଗଲେ ବେଶୀ ଲୋକ୍ ନାଇଁ କହ। ଆମେ ମା ଝି ଯୁଡ଼େ ନ, ମାହି ତ ଏତେ ତୁନ୍ ଶାଗ୍ ଖାଏନି ବୋଲେ ହେତେ ତୁନ୍ ଶାଗର୍ ଜରୁରତ୍ ବି ନାଇଁ ଥାଏ। ଏକ୍ଲା ଲାଗି ମନ୍ ନାଇଁ ଲାଗି ଯାଇଥି ରାନ୍ଧବାର୍କେ। ତ ଏଇଟା ତାର ସେ ଫ୍ରିଜ୍ର ସେ ଡବାକେ ମାଜିଦେଲି ମୁଇଁ, ଏଇଟା ପୋଛି ପୁଛା ଦଉଛେ। ଆଉ ଏଥି କପଡ଼ାଟେ ଦେଇଦେମି, ତାରପରେ ରଖ୍ମି। ଆଉ ଏଟା ମାହି ଯାଉଛେ ତଞ୍ଜାକେ ଗୁରସ୍ ଦେଇ, ଦୁଇ ଲୋକ ଅଧା ଅଧା ଗୁରସ୍ ରଖ୍ସୁ କିନି। ଏଟା ଫାଷ୍ଟ ଭାତ ହେଇସାରିଲା କି ଏଟା ଦାଏଲ୍ ବସେଇଦେଲି। ଦାଏଲ୍କେ ଟିକେ ଭାଜିକିରି ବସେଇଦେମି, ପରଜିକିରି ସିଧା ସିଟି ମାରଲେ ଉତର, ଫେର୍ ସିଟି ଖୋଲିଲେ ଫେର୍ ନାଇଁ ପରଜିବ ବୋଲେ ପାସରି ବି ହେଇଯାଏସି କିନି। ପରଜି ପୁରଜା କରି ବସେଇଦେଲି ହେଥିଲାଗି ରାହେଡ଼ ଦାଏଲ୍କେ ମୁଇଁ ଭାଜିକିରି ଟିକେ। ଆଉ ବଢ଼ିଆ ବି ଲାଗ୍ସି ଏନ୍ତାକି ରାନ୍ଧବ ବୋଲେ। ଆଉ ତାରପରେ ଏଇଟା ଭେଣ୍ଡି ଆଉ କଡି ରାନ୍ଧବୁ କହିଥିଲେ ତାର ବାପା, ତ ଭେଣ୍ଡି ଆଉ କଡି ରାନ୍ଧିଦେମି। ଆଉ ଏଟା ଡୁଣକା ମାଖନ୍ ଆନିଦେଲେ, ମାଖନ୍ ଶାଗ୍ କରିଦେମି। ତ ଝନେ ଛିଲନି କହୁଥିଲେ ଯେନ୍ ଡୁଣକା ଛାଛନି ବେଲେ ମୁଇଁ ବୁଝି ନାଇଁ ପାରିଥାଇ। ବେଲେ ଏଇଟା ଟଙ୍କା 10ଟାର ଛିଲନି ଆଉ ଏଇଟା ଡୁଣକା ଜହ୍ନି କିନି ବହୁତ ବଢ଼ିଆ ଛାଞ୍ଚି ହେସି। ମୂଲା, ଡୁଣକା, ଜହ୍ନି ଆଉ ଆଲୁ ଟିକେ ନାଇଁ ହେତେ ଭଲ୍। ଆଉ ଏଇଟା ମାନେ ବହୁତ ବଢ଼ିଆ ଛାଞ୍ଚି ହେସି କାକେର୍। ଏଟା ଟଙ୍କା 10ଟା ଏ, କୁର୍ନି ବି ଆଉ ଛାଞ୍ଚନି ବି ଏଟା। ବେଲେ କେନୁ ଘିନଲ କହେବ ଦିଦି କହୁଥିଲେ ବେଲେ 10 ଟଙ୍କିଆ ହରେକ ମାଲ୍ ଥି ମିଲସି, 10 ଟଙ୍କା ନେସି ସବୁ ମେଲା ଠେଲା ମାନକେ, ଆମର୍ ଇନ ବି ମିଲୁଛେ। ଆଉ ସୋଜ୍ ଛାଛନି ଥି ଛାଞ୍ଚବାଟା ଭଲ୍ ନାଇଁ ହୁଏ, କେତେ ଲେଖା ପଲେଇ ଯାଏସି ସେ ଡୁଣକା ଜହ୍ନି ଥି। ଆଉ ଏଥି କିନି ବହୁତ ବଢ଼ିଆ ହେସି ଆଉ ଘାକ୍କେ ବି ଛାଞ୍ଚି ହେଇଯାଏସି। ଦେଖୁନ୍ କେତେ ସୁନ୍ଦର ସିଧା ସିଧା ଛାଞ୍ଚି ନେବ, ଥରେ ଧରାଲା ବେଲେ ପୁରା ସେ ତଲ୍ ଯାକ ଯାଏସି। ଆଉ ସେଥି ଯେ କେତେ କେଚା କରି ଛାଞ୍ଚବ। ସେ ଛୋଟ୍ ଇ ଯେନ୍ ତଲେ ପଡ଼ିଛେ ଦେଖ, ୟେଲୋ କଲର୍ ଛାଞ୍ଚନି ମୋର୍ ଦିଶୁଛେ, ହେତି ଭଲସେ ନାଇଁ ଛାଞ୍ଚି ହୁଏ। ଗ୍ରୀନ୍ ଯେନ୍ ଛାଞ୍ଚନି ବି ରଖିଛେ, ହେତି ମସ୍ତ ଛାଞ୍ଚି ହେସି। ତାରପରେ ଏଇଟା ମୁଇଁ ସୋରଷୋ ବେସର ଟିକେ ବାଟିଦେଲି ସିଲେ
ଟିକେ ବି ବେସାରଟା ଗ୍ରାଇଣ୍ଡର ଥି ନାଇଁ ହୁଏ କିନି। ଆଉ ଏଇଟା କିନି ତାର ସୁଖେ କ୍ୟାମେରା ଲଗେଇଥିଲି, ମୋବାଇଲଟା ତଲେ ହେଇଛେ, ମାହି ଟିକେ ଢିଲା କରିଦେଇଥିଲା ସେ ତାର ଟ୍ରାଇପଡ଼୍କେ ବେଲେ। ଗୋଟେ ଭେଣ୍ଡି ଭାଜି ଦେଇଛେ ମୁଇଁ। ଭେଣ୍ଡିକେ ଭଲସେ ଭାଜବେ ଆଉ ରାନ୍ଧବେ କିନି ବେଲେ ଘେଙ୍ଗର ଘେଙ୍ଗର ଲାହେ। ଦେଖୁନ୍, ପୁରା ଫଟାଫଟ ତରିକା ସେ ରାନ୍ଧିକିରି ମୁଇଁ ବତାମି। ସବୁ ଉଲଚିକି ଯେ ରାନ୍ଧସୁ କିନି କିଛି ଉଲଚା ନାଇଁ। ଭେଣ୍ଡିକେ ଭଲସେ ତେଲ ଟିକେ ଦେଇକିରି ଭାଜିଦେବେ। ଆଉ ତାରପରେ ସେଥିନ ପୁରା କଅଁଲି କଡି ହେଇକିନି ମୋର୍ ଭାଜବାକେ ନାଇଁ ଲାଗେ, କଡିକେ ପୁରା କଅଁଲିଆ ହେନ୍ତି ଦେଇଦେବ ବୋଲେ ବି ବଢ଼ିଆ ଲାଗ୍ସି। ତ କଡି ବି ମୋର୍ ସରିଗଲାନ, ପରର ଜୁନା କଡି ହେଇକିନି। ଏଟା କଡି ଚିପି ଚିପି ଦେଇଦେଲି, ତଲେ ପାଏନ୍ ଥିଲାଟା ଧୋଇବାକେ ନାଇଁ ଲାଗେ। ଘିନି ଆନଲା କଡି ଟିକେ ଧୋଇବେ, ବାହାରର କିଏ କାଟିଥିସି, କିଏ କାଁ କରିଥିସି, କାହାର ହାତ ପଡ଼ିଥିସି ବେଲେ ମୋରଟା ଘରରେ କହିକିରି ମୁଇଁ ନାଇଁ ଧୋଇବା। ଆଉ ତାର୍ ଉପରେ କଡି ଦେଇଦେଲି, ତାର୍ ଉପରେ ବେସର ଦେଇଦେଲି, ତହିଁ ପାତଲଘଣ୍ଟା ଦେଇଦେଲି, ଆଉ ତାର୍ ଉପରେ ନୁନ୍ ଦେଇଦେଲି। ଆଉ ତେଲ୍ ଟିକେ ଦେଇକିରି କିନି ଟିକେ ବାଗି ସବୁଆଡ଼େ ଘାଣ୍ଟି ଦେମି। ଆଉ ଏଟାକେ କିନି ମତେ ଚୁପଚୁପିଆ କରବାର୍ ନାଇଁନ, ଏଟାକେ କିନି ଟିକେ ସତଲା ବାଗିର୍ କରବାର୍ ଅଛି ଖାଲି। ବୋଲେ ଯେନ୍ ନୁନ୍ ହଲ୍ଦି ଯେନ୍ ଦିଆ ହେଇଛି ଏଇଟା କିନି ସବୁଆଡ଼େ ଟିକେ ଲାଗ୍ବା କହିକିରି ପାଏନ୍ ଟିକେ ବାଗି ଦେଇଦେଲି। ଆଉ ଟିକେ ବାଗି ଜଷ୍ଟ ଭାଜିଦେମା। ତ ଏନ୍ତା ଭେଣ୍ଡି ଆଉ କଡି ଭଜା କରବେ ବେସର ପାତଲଘଣ୍ଟା ଦେଇକିରି ବଢ଼ିଆ ଲାଗ୍ସି। କେନ୍ କେନ୍ ମାନେ ଟିକେ ଲୁତୁତିଆ ବି କରସନ୍ କହ, ଭେଣ୍ଡି କଡି ଚୁଟଚୁଟା କହ, ବଢ଼ିଆ ଲାଗ୍ସି। ଇହାଚିନି ଖଟା ଖଟା ପାତଲଘଣ୍ଟା ତ ବେଶୀ ଖାଇ ନାଇଁ ହେବାର୍, ତ ଏନ୍ତା ହେଣ୍ଡୁଆ କଡି କେଁ କେତିର୍ କଟା ହେଲେ ଖାଇଲେ ଖଟା ତୁନ୍ ଟିକେ ନାଇଁ ହେଲେ ତ ଖାନ୍ ନି ଭାତ୍ ଆମର୍ ମାନେ। ତ ଏଇଟା କମ୍ ଆଞ୍ଚ କରିକିରି ମୁଇଁ ବସେଇଦେମି ଘେ। ତ ଭେଣ୍ଡି କଡି ସେ ବେସାର ସବୁ ମିକ୍ସ ହେଇକି ସିଝିଯିବା। ତାର୍ପରେ ଟିକେ ବି ଭାଜିଦେଲେ ହେଲା। ଆଉ ତାର୍ପରେ ବାକି ତୁନ୍ ତୁନା ମୋର୍ ଯେନ୍ଟା ରାନ୍ଧବାର୍ କଥା ସେଟା ରାନ୍ଧି ବସ୍ମି ମୁଇଁ। ତ ଆଜ୍ କାଁ କାଁଟା ରାନ୍ଧିଛେ ଚାଲ ଦେଖାମା। ତାର୍ ବାପା ଥିଲେ କେତେ ତୁନ୍ ଶାଗ୍ ରାନ୍ଧିକି ଆମେ ଏକ୍ଲା ଥିଲେ ପୁଡ଼େଇ ଜୁଡ଼େଇକିରି ବି ଖାଇଦେସୁଁ। ତ ଏଇଟା ମାଖନ୍ ଶାଗ୍କେ ସିଝେଇଛେ ମୁଇଁ ଗ୍ୟାସ୍ ଥି, ଆଉ ଏଇଟା ଇଥିନ କରିଦେମି। କାଲି ବି କରିଥିଲି ମାଖନ୍ ଶାଗ୍, ଆଜ୍ ବି କରୁଛେ। ଦୁଇ ପଦର 2 ଦିନ କେ ରାନ୍ଧବୁ କହିଲେ ତାକୁ ମହାନ ମନ ତିନି ଭାବୁଛି କି ମାଖନ୍ ଶାଗ୍ ଖାଇବାର୍କେ। ଆମର୍ ମେଘା ନିମା ବି ମହାନ ମନ କରସନ୍ ଆଉ ତାର୍ ବାପା ବି କେତେ ମନ ଲାଗ୍ସି ତାକୁ ମାଖନ୍ ଶାଗ୍ ଯେ କହନି, ଟିକେ ଟିକେ କରି 2 ଦିନ ରାନ୍ଧବୁ କହିଲେ। ତ ଏଇଟା ଟିକେ ରାନ୍ଧିଥିଲି, ଫେର୍ ଆଜ୍ ଟିକେ ବି ରାନ୍ଧି ଦଉଛେ। ଏଇଟା ମାଖନ୍ ଆଉ ଡୁଣକା ସରିଯାଇଥିଲା ବୋଲେ ଫେର୍ ଆନି ଦେଇଛନ୍। ଏଇଟା ସାରୁ ପତର ମାଖନ୍ ଡୁଣକା କଡି ଦେଇକି ରାନ୍ଧଲି ଏଇଟା। ତ ମାଖନ୍ ଶାଗ୍ ବି ହେଇଗଲା, କଡି ଭେଣ୍ଡି ଭଜା ବି ହେଇଗଲା, ଦାଏଲ୍ ବି ହେଲା। ଆଉ ଇଆଡ଼େ ବାଇଗନ୍ ଭଜା, ଗଛ ବାଇଗନ୍ ଯୁଡ଼େ ଆନିଥିଲେ କେନୁ ମାଗିକିରି, ସେଟାକେ ଯୁଡ଼େକେ ଭାଜି ଦେବୁ କହିଲେ ଭାଜି ଦେଇଛେଁ। ସେ ଥିଲେ କେତେ ରକମର୍ ତୁନ୍ ଶାଗ୍, ଆମେ ଥିଲେ ପତାଲ୍ ପୁତଲି ପୁଡ଼େଇକିରି ବି ଖାଇଦେସୁଁ। ଯେନ୍ତି ହଉ ଖାଇଦେଲେ ଗଲା ବାଗି ଲାଗ୍ସି। ଏକ୍ଲା ଥିଲେ ମନ୍ ନାଇଁ ଲାଗେ କିନି ଜହ ରକମର୍ ଖଞ୍ଜା କରବାର୍କେ। ଆଉ ଖାଇବାର୍କେ ଲୋକ୍ ଥିଲେ କେତେ ରକମର୍ ଖଞ୍ଜା କରିଦେବ, ବାକି ଖାଇବାର୍କେ କେହି ନଥିବେ ବେଲେ ଏକ୍ଲା ଲାଗି ମନ୍ ବି ନାଇଁ ଲାଗେ କିଛି। ଯେନ୍ତି ହଉ ଖାଇଦେମୁ ନ ବାଗି ଲାଗ୍ସି। ମାହି ବି ଏତେ ଖାସ୍ କିଛି ଖାଏନି କିନି, ନହେଲେ ମାହି ଲାଗି ହେଲେ କରି ହେତା ତାର୍ ଉଧାତି। ଆଉ ଏଟା ରାନ୍ଧି ବାଢ଼ି ସାରିକି ସବୁ ସକଲି ବଟଲିକିରି ଯେନ୍ତା ଟିକେ ଭିଡ଼ିଓ ଏଡ଼ିଟିଂ କରମି କହିଲି କି ମାହି ବି ଆସିଗଲା, ଗାଧଲା ବୁଡ଼ଲା, ତାର୍ ବାପା ବି ଆଇଲେ, ଗାଧଲେ ବୁଡ଼ଲେ। ତାରପରେ ଆମର୍ ତିନି ମେ ପିଲା ଚଲବା ଖାନା। ତ ମାହି କହୁଛେ ମୋର୍ ମନର୍ ଲାଗି କାଏଁ ତୁନ୍ ଆନିଛୁ, ମୁଇଁ ପନିର୍ ତୁନ୍ ଖାଏମି କହୁଥିଲା। ଏଇଟା ନିମା ଆଉଛେ କାଲ୍କି, ପନିର୍ ତୁନ୍ ରାନ୍ଧବା ବେଟା ତେହେର କହିକି ତାହାକେ ଭୁରେଇଛେ ମୁଇଁ। ତ କେଭେ ମୋର୍ ଦିଦି ଆଇବା, କେଭେ ମୋର୍ ଦିଦି ଆଇବା କହୁଛେ। ତ ନିମା ଆସ୍ବା କାଲ୍କି, ଆଉ ସେ ଏଥର ଘରେ ରହେବା ଭାବୁଛୁଁ। ମାହିକେ ବି ଟିକେ ପଢ଼ାପଢ଼ି କର୍ବା। ଆଉ ଏଇଟା ମୋର୍ ଶାଶ୍ କିନି ଅମିଲତା ଗ୍ୟାଷ୍ଟ୍ରିକ୍ ହଉଛେ, ଭଲ୍ ନାଇଁ ଲାଗ୍ବାର୍ କହିଲି। ଆଉ ଏଇଟା କୁନ୍ଦୁରୁ ଭଜା କାଏଁଟା ନାଇଁ ଖାଏଁ କହିକିଟା ତାର୍ ବାପାକେ ଘୁଚେଇ ହେଇଥିଲି, ଆଚାର୍ ଟିକେ ଦେଇଛି ଖାଇମି କହିକିରି। ଆଉ ତାହାକୁ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାଗିର୍ ବାହାରୁଛେ, ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି। ତ ଏଇଟା ସିଧା ରାତିର୍ ଭିଡ଼ିଓ ଏ। ମୋର୍ ଶାଶ୍କେ ଭଲ୍ ନାଇଁ ଲାଗୁଥିଲା, ଭିଡ଼ିଓ ଭିଡ଼ିଓ ନାଇଁ କରିନ। ମାହି ମୋବାଇଲ୍ ଦେଖୁଥିଲା, ଆମେ ତାକର୍ ନ ବସିଥିଲି ମୁଇଁ ବେଲେ। ଆଉ ଏଇଟା ସିଧା ପୁଡ଼ି ଖାଇମି ମା, ପୁଡ଼ି କରିଦେ କହିଲା ବେଲେ ତାଲି ତିନି ଚାରିଟା ପୁଡ଼ି କରିଦେଲି ଏଇଟା। ଆଉ ତାର୍ ବାଦ ଆମେ ରୁଟି କର୍ମି। ଆଉ ପୁଡ଼ି ଛାଣିଲା ତାର୍ ବାପା ପସନ୍ଦ କରନି। ତ ରାତିର ରନ୍ଧାବଢ଼ା ତାର୍ପରେ କଲି। ଭିଡ଼ିଓରେ ବେଶୀ ଲମ୍ବା ହେଇଯିବା କରି ଆଉ ବ୍ଲଗ୍ ନାଇଁ ବନେଇନୁ, ଆଉ ଲମ୍ବା ନାଇଁ କରି। ଆଉ ମୋର୍ ଶାଶ୍କେ ଭଲ୍ ବି ନାଇଁ ଲାଗୁଥିଲା, ମନ୍ ବି ନାଇଁ ଲାଗ୍ଲା। ତ ଭିଡ଼ିଓ କିନୁ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୁହାର।